ଜୟ ଜଗନ୍ନାଥ ପିଲାମାନେ, welcome to Himanshu Education. ପିଲାମାନେ, ଆମେ ଏଇ ଭିଡ଼ିଓରେ ଆଜି କିଛି ଜିକେ କୋଶ୍ଚେନ୍, ଓଡ଼ିଶାର ଜିକେ କୋଶ୍ଚେନ୍ ବିଷୟରେ ଆମେ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ତୁମ ପାଇଁ ସେଗୁଡ଼ା, ହେଲା କି? ଏଇଟା ନିଶ୍ଚିତ ତୁମର ଜିକେ କୋଶ୍ଚେନ୍ରେ ପରୀକ୍ଷାରେ ଆସିପାରିବ, ହେଲା କି? ଓଡ଼ିଶା ବିଷୟରେ ଆମେ ଜାଣିବା ଆଜି, ହେଲା। ଦେଖ, କିଛି କୋଶ୍ଚେନ୍ ତୁମ ପାଇଁ ମୁଁ ଆଣିଛି, ଯେଉଁଟାକି ଓଡ଼ିଶା ବିଷୟରେ ସମ୍ବନ୍ଧରେ ଅଛି। ଏଇଟା ଫାର୍ଷ୍ଟ କୋଶ୍ଚେନ୍ ତୁମର ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚେନ୍। କେଉଁ ଜିଲ୍ଲାକୁ ଓଡ଼ିଶାର ଭାତ ହାଣ୍ଡି କୁହାଯାଏ? ପିଲାମାନେ, ତୁମେ ଲେଖିବ ବରଗଡ଼। ସୁଭାଷ ବୋଷଙ୍କ ଦ୍ୱାରା ପ୍ରତିଷ୍ଠିତ ସେନାର ନାମ କ'ଣ? ନା ଆଜାଦ ହିନ୍ଦ ଫୌଜ ପିଲାମାନେ। କଳିଙ୍ଗ ପୁରସ୍କାର ପ୍ରତିଷ୍ଠାତା କିଏ? ପିଲାମାନେ, ବିଜୁ ପଟ୍ଟନାୟକ। ଓଡ଼ିଶାରେ ପ୍ରଥମ ଦୂରଦର୍ଶନ କେନ୍ଦ୍ର କେଉଁଠାରେ ସ୍ଥାପନ କରାଯାଇଥିଲା? ଲେଖିବ ପିଲାମାନେ, କଟକ। ଆମ ରାଜ୍ୟର ମୁଖ୍ୟ ନୃତ୍ୟ କ'ଣ? ଓଡ଼ିଶୀ ଜାଣିଛ। 6 ନମ୍ବରଟା ଲେଖିବ, ଓଡ଼ିଶାର କେଉଁ ବ୍ୟକ୍ତି ଭଜନ ସମ୍ରାଟ ରୂପେ ପରିଚିତ? ଭିକାରୀ ବଳ। ଓଡ଼ିଶାର ବୃହତ୍ତମ ମଠ କିଏ? ନା ଏମାର ମଠ। ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ? ଡକ୍ଟର ପ୍ରାଣକୃଷ୍ଣ ପରିଜା। ଭୁବନେଶ୍ୱରଠାରେ କିଏ ଓଡ଼ିଶାର ରାଜଧାନୀ ପ୍ରତିଷ୍ଠା କରିଥିଲେ? ହରେକୃଷ୍ଣ ମହତାବ। ନେତାଜୀଙ୍କ ଜନ୍ମସ୍ଥାନ କେଉଁଠାରେ ଥିଲା? ନେତାଜୀ କିଏ? ସୁଭାଷ ଚନ୍ଦ୍ର ବୋଷ। ତାଙ୍କର କଟକରେ ଥିଲା। ତାପରେ କ୍ୱେଶ୍ଚେନ୍, ଓଡ଼ିଶାର ରାଜଧାନୀ ପୂର୍ବରୁ କେଉଁଠି ଥିଲା? ପିଲାମାନେ, ଯାଜପୁରରେ ଥିଲା। ତାପରେ କ୍ୱେଶ୍ଚେନ୍, ଓଡ଼ିଶାର କେଉଁ ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ପାରାଦୀପ ବନ୍ଦର କରାଯାଇଥିଲା? ନା ବିଜୁ ପଟ୍ଟନାୟକଙ୍କର। ଓଡ଼ିଶାର ସବୁଠାରୁ ବଡ଼ ଚିଡ଼ିଆଖାନା କେଉଁଟା? ନା ନନ୍ଦନକାନନ। 14 ନମ୍ବର ପିଲାମାନେ, କେଉଁ ପାହାଡ଼ରେ ହାତୀ ଗୁମ୍ଫା ଦେଖିବାକୁ ମିଳେ? ନା ଉଦୟଗିରି। କେଉଁଠାରେ ହାତୀ ଅଭୟାରଣ୍ୟ ଅଛି ପିଲାମାନେ? ନା ଚନ୍ଦକା। କେଉଁ ଋତୁରେ ଆମ ରାଜ୍ୟକୁ ବିଦେଶୀ ପକ୍ଷୀ ଆସିଥାନ୍ତି ପିଲାମାନେ? ଶୀତ ଋତୁରେ। ବାଲିଯାତ୍ରା କେଉଁ ନଦୀ କୂଳରେ ହୋଇଥାଏ? ମହାନଦୀ କୂଳରେ। କେଉଁ ନଦୀ ଉପରେ ଝୁଲା ପୋଲ ରହିଛି ପିଲାମାନେ? ମହାନଦୀ ଉପରେ। ଆମ ରାଜ୍ୟର ପ୍ରଥମ ବାରିଷ୍ଟର, ଏଇଟା ପିଲାମାନେ ଭୁଲ ଆନ୍ସର୍ ଅଛି, ସୁଭାଷ ବୋଷ ହେବନି, ମଧୁବାବୁ ହେବେ, ହେଲା କି? କେଉଁ 12 ବର୍ଷର ବାଳକ ଇଂରେଜମାନଙ୍କ ଗୁଳିରେ ପ୍ରାଣ ହରାଇଥିଲା? ନା ବାଜିରାଉତ। 21 ନମ୍ବର, ବାଜିରାଉତ କେଉଁ ନଦୀରେ ଡଙ୍ଗା ନେଉଥିଲା? ନା ବ୍ରାହ୍ମଣୀ। କେଉଁଠାରେ ସର୍ବାଧିକ ଧଳା ବାଘ ଦେଖାଯାଆନ୍ତି? ପିଲାମାନେ, ନନ୍ଦନକାନନ ଲେଖିବ। ତାପରେ କ୍ୱେଶ୍ଚେନ୍, କେଉଁ ନଦୀ କୂଳରେ ଦଶାଶ୍ୱମେଧ ଘାଟ ରହିଛି? ବୈତରଣୀ। ତାପରେ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ? ମଧୁସୂଦନ ଦାସ। ଓଡ଼ିଶାର ଭିତରକନିକାଠାରେ କେଉଁମାନଙ୍କର ପାଇଁ ଅଭୟାରଣ୍ୟ ଅଛି? କଇଁଛ। ଓଡ଼ିଶାର କେଉଁ ସ୍ଥାନରେ ଦୁର୍ଗା ପୂଜାରେ ସର୍ବାଧିକ ସୁନା ମେଢ଼ ହୋଇଥାଏ? କଟକ। ଓଡ଼ିଶାର ମୁଖ୍ୟ ଖାଦ୍ୟ କେଉଁଟା? ଶାଗ ପଖାଳ। 28 ନମ୍ବର, ଓଡ଼ିଶାର କେଉଁ ସ୍ଥାନ ମା ବିରଜାଙ୍କ ମନ୍ଦିର ରହିଛି? ନା ଯାଜପୁର। ଓଡ଼ିଶାର ଶ୍ରେଷ୍ଠ ବାଲୁକା ଶିଳ୍ପୀ ଭାବେ କିଏ ପରିଚିତ? ସୁଦର୍ଶନ ପଟ୍ଟନାୟକ। ଆମ ରାଜ୍ୟର ସବୁଠାରୁ ବଡ଼ ପଞ୍ଚାୟତ ସମିତିର ନାଁ କ'ଣ? ବରିଗୁମ୍ମା। ଓଡ଼ିଶାର ପ୍ରଥମ ବନ୍ଦରର ନାଁ କ'ଣ ପିଲାମାନେ? ପାରାଦୀପ। 32 ନମ୍ବର, ଆମ ରାଜ୍ୟର କେଉଁ ସ୍ଥାନକୁ ଚାରିଧାମ ମଧ୍ୟରେ ଗଣାଯାଏ? ନା ପୁରୀ। ଓଡ଼ିଶାରେ ଥିବା ଶଙ୍କରାଚାର୍ଯ୍ୟଙ୍କର ମଠର ନାମ କ'ଣ? ଗୋବର୍ଦ୍ଧନ ମଠ। ବୁଝା ପଡ଼ିଲା ପିଲାମାନେ? ଆଉ କିଛି ପିଲାମାନେ କ୍ରୀଡ଼ା ସମ୍ବନ୍ଧରେ ଜିକେ ଥିଲା, ସେଟା ବି ମୁଁ ଡିସ୍କସନ୍ କରୁଛି। ତେନ୍ଦୁଲକର କେଉଁ ଖେଳ ସହ ସମ୍ପୃକ୍ତ? ନା କ୍ରିକେଟ। ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ଖେଳାଳି ଅଛନ୍ତି? ଅମିତ ରୋହିଦାସ। ଡୁରାଣ୍ଡ କପ୍ କେଉଁ କ୍ରୀଡ଼ାରେ ଦିଆଯାଇଥାଏ? ନା ଫୁଟବଲ। କ୍ରିକେଟ କେଉଁ ଦେଶର ଜାତୀୟ ଖେଳ? ଇଂଲଣ୍ଡ। କ୍ରିକେଟ ଖେଳରେ କେତେ ରନ୍ରେ ଗୋଟିଏ ଶତକ ହୋଇଥାଏ? 100 ରନ୍। ମହେନ୍ଦ୍ର ସିଂ ଧୋନି କେଉଁ ଖେଳର ନାମ କରିଥିଲେ? ନା କେଉଁ ଖେଳ ସହିତ ସମ୍ପୃକ୍ତ? ନା କ୍ରିକେଟ। କ୍ରିକେଟ ଖେଳକୁ ପଡ଼ିଆରେ କିଏ ପରିଚାଳନା କରନ୍ତି? ଅମ୍ପାୟାର। ଷଣ୍ଢ ଲଢ଼େଇ କେଉଁ ଦେଶର ଜାତୀୟ ଖେଳ? ନା ସ୍ପେନ୍। କେଉଁ କ୍ରୀଡ଼ାରେ ଘୋଡ଼ା, ବାଡ଼ି ଓ ବଲ୍ ଦ୍ୱାରା ଖେଳାଯାଇଥାଏ? ପୋଲୋ। ଦିଲୀପ ତିର୍କୀ କେଉଁ ଖେଳ ସହ ସମ୍ପୃକ୍ତ? ପିଲାମାନେ, ଚିହ୍ନ ମରାଯାଇଛି ହକିରେ। ଧନରାଜ ପିଲ୍ଲେ କେଉଁ କ୍ରୀଡ଼ା ସହ ସମ୍ପୃକ୍ତ? ହକି। ଡଙ୍ଗା ଚାଳନା ପ୍ରତିଯୋଗିତା ପାଇଁ କେଉଁ ରାଜ୍ୟରେ ପ୍ରସିଦ୍ଧ? କେରଳ। ବଟରଫ୍ଲାଏ କେଉଁ କ୍ରୀଡ଼ାର ଏକ ବିଭାଗ ଅଟେ? ସନ୍ତରଣ ବା ସୁଇମିଂ। ଚୀନ ଦେଶର ଜାତୀୟ କ୍ରୀଡ଼ାର ନାମ ହେଉଛି ଟେବୁଲ ଟେନିସ୍। ଫ୍ରାନ୍ସ ଦେଶର ଜାତୀୟ କ୍ରୀଡ଼ା ନାଁ ହେଉଛି ଫୁଟବଲ। ଅଷ୍ଟ୍ରେଲିଆର ଜାତୀୟ କ୍ରୀଡ଼ା ନାଁ ହେଉଛି କ୍ରିକେଟ। ଧ୍ୟାନଚାନ୍ଦ ଟ୍ରଫି କେଉଁ କ୍ରୀଡ଼ାରେ ଦିଆଯାଇଥାଏ? ନା ହକିରେ। କବାଡ଼ି କେଉଁ ଦେଶର ଜାତୀୟ ଖେଳ? ବାଂଲାଦେଶ ପିଲାମାନେ। ତାପରେ ନମ୍ବର, ଡେଭିସ୍ କପ୍ କେଉଁ କ୍ରୀଡ଼ା ପାଇଁ ଦିଆଯାଇଥାଏ? ଟେନିସ୍। ବାସ୍କେଟବଲ୍ ଖେଳର ଗୋଟିଏ ଦଳର ଖେଳାଳିଙ୍କ ସଂଖ୍ୟା କେତେ? ନା 5 ଜଣ। ପ୍ରଦୀପ ନରୱାଲ କେଉଁ ଖେଳ ସହିତ ସମ୍ପୃକ୍ତ? କବାଡ଼ି।
ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଇଥାଏ? ଅଗଷ୍ଟ 29। ବିରାଟ କୋହଲି କେଉଁ ଖେଳ ସହ ସମ୍ପୃକ୍ତ? କ୍ରିକେଟ। ପ୍ରାଥମିକ ଅଲିମ୍ପିକ ଖେଳ କେଉଁ ଦେଶର ଖେଳା ହୋଇଥିଲା? ନା ଗ୍ରୀସ୍। ହକି ଖେଳ କେଉଁ ଦେଶରୁ ଆରମ୍ଭ ହୋଇଥିଲା? ଭାରତ। କ୍ରିକେଟ ଖେଳରେ କେଉଁ ଦେଶ ଅଧିକ ଥର ବିଶ୍ୱକପ୍ ଜିତିଛନ୍ତି? ନା ୱେଷ୍ଟଇଣ୍ଡିଜ୍। ସଚିନ ତେନ୍ଦୁଲକର କେଉଁ ରାଜ୍ୟ ଖେଳାଳି ଅଟନ୍ତି? ମହାରାଷ୍ଟ୍ର। ଓଡ଼ିଶାର ବଡ଼ କ୍ରିକେଟ ଷ୍ଟାଡିୟମ କେଉଁଠି ଅଛି? କଟକରେ, ବାରବାଟୀ ଯେଉଁଟା। କେଉଁ ଖେଳ ବଙ୍କୁଲି ବାଡ଼ି ବ୍ୟବହାର କରାଯାଇଥାଏ? ହକି। ଶୁଭମନ ଗିଲ୍ କେଉଁ ଖେଳ ସହ ସମ୍ପୃକ୍ତ? ନା କ୍ରିକେଟ। କ୍ରିକେଟ ଖେଳରେ ଦଳର ମୁଖ୍ୟକୁ କ'ଣ କୁହାଯାଏ? କ୍ୟାପ୍ଟେନ୍ କୁହାଯାଏ। ଓଡ଼ିଶାର ଦୂତି ଚାନ୍ଦ କେଉଁ ଖେଳର ନାମ କରିଛନ୍ତି? ନା ଦୌଡ଼। ହକି ଖେଳାଳି ଅମିତ ରୋହିଦାସ କେଉଁ ଜିଲ୍ଲାର ଖେଳାଳି ଅଟନ୍ତି? ସୁନ୍ଦରଗଡ଼। ଓଡ଼ିଶାର କେଉଁଠାରେ ସବୁଠାରୁ ବଡ଼ ବ୍ୟାଡ଼ମିଣ୍ଟନ କୋର୍ଟ ଅଛି? ଭୁବନେଶ୍ୱର। ପି ଗୋପୀଚାନ୍ଦ କେଉଁ ଖେଳ ସହିତ ଜଡ଼ିତ? ପିଲାମାନେ ଲେଖିବ ବ୍ୟାଡ଼ମିଣ୍ଟନ। ପିଲାମାନେ, ଏହା ଥିଲା ତୁମର ଓଡ଼ିଶା ଆଉ କ୍ରିକେଟ ବା ସରି, ଓଡ଼ିଶା ଆଉ କ୍ରୀଡ଼ା ବିଷୟରେ ଜିକେ। ଆଶା କରୁଛି ପିଲାମାନେ, ତୁମେ ଖାତାରେ ନୋଟ୍ କରିବ। ଏ ଜିକେ ଗୁଡ଼ା ତୁମର ଜିକେ କୋଶ୍ଚିନ୍ରେ ଆସିବ। ଆଉ ଭଲ ଲାଗିଥିଲେ ପିଲାମାନେ, ଅତି ମାତ୍ରାରେ ତୁମ ସାଙ୍ଗମାନଙ୍କୁ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କରିଦିଅ। Thank you.